मजबूती का वादा, Mangalam Tanks and Pipes।
Jajpur Hasanpur nodal ବାଳିକା ବିଦ୍ୟାଳୟରେ ଅଶାନ୍ତ ପରିବେଶ। ଅସଦାଚରଣ ଅଭିଯୋଗରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରଫ ହୋଇଯିବା ପରେ ମଧ୍ୟ ଶାନ୍ତ ହେଉନି ପରିସ୍ଥିତି। ଅନ୍ୟ ଶିକ୍ଷକଙ୍କ ତୁରନ୍ତ ବଦଳି ଦାବିରେ ଧାରଣାରେ ବସିଲେ ଗାଁ ଲୋକେ। 5G ଯୁଗରେ ବି ମାଲକାନଗିରି ଜିଲ୍ଲାର ଘାଟି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନେଟୱାର୍କ ନାହିଁ, ହୋଇପାରୁନି ସ୍ୱାସ୍ଥ୍ୟ କାର୍ଡର eKYC update. ଗାଁ ବାହାରେ ଗଛ ତଳେ ବସି ନେଟୱାର୍କ ଖୁଣ୍ଟି ଖୋଜୁଛନ୍ତି ଲୋକେ। ପ୍ରବଳ ଜଳ ଯନ୍ତ୍ରଣାରେ ଆଉଟୁ ପାଉଟୁ ବଲାଙ୍ଗୀର ବୁଢ଼ୀବାହାଲ ଗାଁ ଲୋକେ। କୋଟିଏ ଟଙ୍କା ଖର୍ଚ୍ଚରେ ଚାଲିଛି ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କାମ, କିନ୍ତୁ ସରିବାର ନାଁ ଧରୁନି। ଗାଁ ମୁଣ୍ଡ କୂଅର ଅପରିଷ୍କାର ପାଣି ଲୋକଙ୍କର ଏକମାତ୍ର ଭରସା। ପ୍ରବଳ ଜଳ ଯନ୍ତ୍ରଣାରେ ଆଉଟୁ ପାଉଟୁ ବଲାଙ୍ଗୀର ବୁଢ଼ୀବାହାଲ ଗାଁ ଲୋକେ। କୋଟିଏ ଟଙ୍କା ଖର୍ଚ୍ଚରେ ଚାଲିଛି ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ସରିବାର ନାଁ ନଉନି, ଚିନ୍ତାରେ ଲୋକେ। କୋରାପୁଟରେ ଚାଲିଛି ମା ମୁତ୍ୟାଲୁମାଙ୍କ ନବଦିନାତ୍ମକ ଯାତ୍ରା। ଜିଲ୍ଲା ପୋଲିସ ଏଥର ଯାତ୍ରାର ଆୟୋଜକ। ପୋଲିସ ଲାଇନରେ ହୋଇଛି ମାଙ୍କର ଅସ୍ଥାୟୀ ମଣ୍ଡପ। ଯାତ୍ରା ବେଳେ ଦୈନିକ ସହର ପରିକ୍ରମା କରୁଛି ମାଙ୍କର ଘଟ ପ୍ରତିମା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes।
ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ ଖଣି ଚୋରିର ତଦନ୍ତ କରାଯିବ। ମାଫିଆ ଧରା ହେବେ ନା ତଦନ୍ତର ଖେଳ ଚାଲିଥିବ? ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନର ଟିମ୍, ମନ୍ତ୍ରୀସ୍ତରୀୟ ଟିମ୍ ପରେ ପୁଣି ତଦନ୍ତ କରିବେ ଜିଲ୍ଲାପାଳ। ତଦନ୍ତ ନାଁରେ ଦିନ ଗଡ଼ାଉଛନ୍ତି କି ସରକାର? ସୁନ୍ଦରଗଡ଼ ଖଣି ଚୋରି ମାମଲାକୁ ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ବୋଲି କୁହାଯାଉଛି। ଦୀର୍ଘ ଦିନ ହେବ ଅନବରତ ଖବର ପ୍ରସାରଣ ପରେ ମଧ୍ୟ ତଦନ୍ତ ନାଁରେ ଦିନ ଗଡ଼ାଇବାରେ ଲାଗିଛନ୍ତି ସରକାର। ଅନ୍ୟପଟେ ଦେଖିବା କି ଜିରୋ ଆକ୍ସନ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ଭାର ଦେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସେଠାକାର ଲୋକମାନେ। ଆଇନଜୀବୀ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଦେଖିଲା ପରେ ଆଖି ଖୋଲି ଯାଇଛି। ସବୁ ଦେଖିଲା ପରେ 22ଟା ପିଟ୍ ଆମେ ଦେଖିଲୁ। ସବୁ ପିଟ୍ର ବହୁତ ଦିନ ହେଲା ଏଭଳିଆ ଉତ୍ତୋଳନ, ଏଭଳିଆ ଇଲିଗାଲ ମାଇନିଂ, କୋଇଲା ଚୋରା ଚାଲାଣ ଏ ହେଉଥିବାର ମଧ୍ୟ ଅନୁମାନ ପାଇଲୁ, ଅନୁମାନ କଲୁ। ଏ ଚେର ଯେଉଁଠି ଲମ୍ବୁଥିଲା କାହିଁକି, ଏ ଚୋରା ଚାଲାଣ ଚେର ଯେତେ ଗଭୀରକୁ ଲମ୍ବିଲେ ମଧ୍ୟ ଆମ ସରକାର ଏହାର ମୂଳୋତ୍ପାଟନ କରିବ।
ଆପଣ ରିପୋର୍ଟ ଦେଖିବେ, ମିଡ଼ିଆ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ରିପୋର୍ଟ ଦେଖିବେ, ସାଧାରଣ ଜନତା ଭାବୁଛନ୍ତି ଯେ ସବକର ଭାଗ ଫିକ୍ସড ହେଇଗଲା, ସମସ୍ତେ ନିଜ ନିଜ ଭାଗ ଫିକ୍ସ କରିଦେଲେ। ଯେନ୍ ଅଧିକାରୀମାନେ କାମ କରୁଛନ୍, ଫରେଷ୍ଟର, ରେଞ୍ଜର, ତହସିଲ, ଫାଣ୍ଡି, ଏମାନଙ୍କର କାମ ହେଲା ସରକାରୀ ସମ୍ପତ୍ତି ବଞ୍ଚାବାର। ରେଞ୍ଜର, ଫରେଷ୍ଟର କାମ ହେଲା ଗଛ ବଞ୍ଚାବାର। ଯଦି ମାଇନ୍ସ ଖୋଲା ହେଇଥିଲା ଆଉ ଗଛ କଟା ହେଇଥିଲା, ତାପରେ ରେଞ୍ଜର ଆକ୍ସନ୍ ନେଇଥିଲା କାଇଁ? ରେଞ୍ଜର କହୁଛି ମୁଁ ଲେଟର ଲେଖିଥିଲି, ସେ ଲେଟର ଡିଏଫଓ ଲେଖିଥିଲା କାଇଁ ଯେ ଆଜ୍ଞା ଆମର ଜଙ୍ଗଲରୁ ଗଛ କଟାଇକିରି ମାଇନ୍ସ ଖୋଲା ହେଉଛି? ସେ ଲେଖିନାହିଁ।
ଯାଉଁ ଆପଣ ପ୍ରତ୍ୟେକ ଗାଁ କେ ମାନେ ଲୋକେ ଗରିବ ଲୋକେ ଚୋର ବନେଇଦେଲ ନା। ଏଥିରେ କାରଣ ହଉଛେ ସେଠି ସହି କମ୍ପେନସେସନ ନି ମିଲବାର, ସହି ଥଇଥାନ ନି ମିଲବାର, ଯେନ୍ତେ ଲାଗି କି ଜନସାଧାରଣ ଚୋରି କରବାର ଲାଗି ବାଧ୍ୟ ହେଇଯାଉଛନ୍। ତାଙ୍କର ପ୍ରବଚନରେ ପଡ଼ିକିରି ସେମାନକେ ବି ଇନଭଲ୍ଭ କରି ସାରିଲେନ। ସମସ୍ତେ ନାଁ ଧରୁଛନ୍ ବଡ଼ ବଡ଼ିଆ ଲୋକକେ, କିନ୍ତୁ ଏମାନେ ଆରେଷ୍ଟ ନାଇଁ କରବାର। ଆଉ ସେଥିରେ ଆଡମିନିଷ୍ଟ୍ରେସନ ଡାଇରେକ୍ଟଲି ଇନଭଲ୍ଭ ଅଛି।
ବିଗତ ଦିନରେ ଆପଣମାନଙ୍କ ରିପୋର୍ଟକୁ ଆଧାର କରି ସାରା ଓଡ଼ିଶାରେ ବିଧାନସଭାରେ ହଟଚମଟ ହେଇଥିଲା, ହଇଚଇ ହେଇଥିଲା। ବାଧ୍ୟ ହେଲେ ମନ୍ତ୍ରୀସ୍ତରୀୟ ବ୍ୟକ୍ତି ଆସିକି, ମନ୍ତ୍ରୀ ଆସିକି ଏଠି ତଦନ୍ତ କରିକି ଗଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାଁରେ ଏପର୍ଯ୍ୟନ୍ତ ଶୂନ୍ୟ। ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଯାହା ସମାଚାର ଯେ କଲେକ୍ଟର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟରଙ୍କର ନିଜର ଜିଲ୍ଲାରେ ତାଙ୍କର ଅଜାଣତରେ ଏଭଳିଆ ଘଟଣା ଘଟିଯାଇଛି, ଯେଉଁଥିପାଇଁ ନିଶ୍ଚୟ ଖଣି ବିଭାଗଠୁ ନେଇକି ସମସ୍ତ ଉଚ୍ଚ ପଦସ୍ଥିକାରୀ ସମସ୍ତେ ଏଥିରେ ଦାୟୀ ରହୁଛନ୍ତି। ତେଣୁ କଲେକ୍ଟରଙ୍କର ତଦନ୍ତ କେତେ ଦୂର ସାପେକ୍ଷ ହେବ ଏବଂ କେତେ ଦୂର ସେଟା ଆଇନ ସଙ୍ଗତ ହେବ, ସେଟା ସୁନ୍ଦରଗଡ଼ ଜନସାଧାରଣତା, ସାରା ଓଡ଼ିଶାର ଜନସାଧାରଣ ଏହାର ପ୍ରକୃତ ତଦନ୍ତ ହେବା ଦରକାର।
ପ୍ରକୃତରେ ସରକାର ସୁନ୍ଦରଗଡ଼ କୋଇଲା ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚାହୁଁଛନ୍ତି ନା ତଦନ୍ତର ଭେଳିକି ଦେଖାଉଛନ୍ତି? ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରୀଙ୍କୁ ଅସଦାଚରଣ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଗିରଫ ହୋଇ ଜେଲ୍ ଯିବା ପରେ ବି ବିବାଦ ଥମିନି। ଏଥିରେ ଅନ୍ୟ ଶିକ୍ଷକମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ଦାବିରେ ବିଦ୍ୟାଳୟ ସମ୍ମୁଖରେ ଗାଁ ଲୋକେ ଦେଇଛନ୍ତି ଧାରଣା। ଏଭଳି ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଥିଲା ଯାଜପୁର ସଦର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତର ହସନପୁର ବାଳିକା ନୋଡାଲ ସ୍କୁଲରେ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଉତ୍ତେଜନା ଥମିଛି।
ଯାଜପୁର ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ବିଦ୍ୟାଳୟରେ ଅଶାନ୍ତ ପରିବେଶ। ପ୍ରଭାବିତ ହୋଇଛି ଶୈକ୍ଷିକ ବାତାବରଣ। ନିକଟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରିବା ସହ ଘଟଣାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଏହି ଦାବି ନେଇ ବିଦ୍ୟାଳୟ ସାମ୍ନାରେ ଶତାଧିକ ଲୋକ ଧାରଣାରେ ବସିଥିଲେ।
ସାର୍, ଏ ସ୍କୁଲ ବନ୍ଦ ରହୁ, ଏ ଟିଚରମାନଙ୍କୁ ବିଦା କରାଯାଏ। ସ୍କୁଲରେ ଆମେ ନୂଆ ଟିଚର ଆଣି ରଖିମୁ। ବିଦା ହେଇଯାଆନ୍ତୁ। ଲେଡ଼ିଜ୍ ସାର୍ 5 ଜଣ ଏଠି ନା ସାର୍ ଅଛନ୍ତି। ଆମେ ସ୍କୁଲ ପିଲାମାନଙ୍କୁ ଡର ଲାଗୁଛି। ଏଠି ସୁରକ୍ଷିତ ରହିପାରିବେନି। ସେ ସାର୍ ଯେତେବେଳେ ସପୋର୍ଟ କରୁଛନ୍ତି, ଏ ଛୁଆମାନେ ଏଠି ସୁରକ୍ଷିତ ରହିପାରିବେନି।
ସ୍କୁଲରେ ଯଦି ଇନସିଡେଣ୍ଟ ହେଉଛି, ସ୍କୁଲର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ବି ଜାଣିବା ଦରକାର। ଯଦି ପ୍ରୋବ୍ଲେମ୍ ହେଇଛି, ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ପ୍ଲସ୍ ସ୍କୁଲର ଯେଉଁ କମିଟି ଅଛି, ଏପର୍ଯ୍ୟନ୍ତ ସେମାନେ କିଛି ବି ପଦକ୍ଷେପ ନେଉନାହାନ୍ତି। ଯେଉଁ ସ୍କୁଲର ଗୋଟେ ନାବାଳିକା ଛାତ୍ରୀକୁ ଯେଉଁ ସେମାନେ ଖରାପ ବ୍ୟବହାର କଲେ ଦେବେନ୍ଦ୍ର ସାର୍, ତାପରେ ସ୍କୁଲ ମେମ୍ବର କାହିଁକି ସାଇଲେଣ୍ଟ ଅଛନ୍ତି? ସେଇଟା ଗୋଟେ ମୁଖ୍ୟ ଆମର ପ୍ରୋବ୍ଲେମ୍ ଦାବି ଅଛି। ଏମିତି ବହୁତ ପିଲାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଯେହେତୁ କିଏ ଲୋକଲଜ୍ଜାକୁ ଡରିକି ସାମ୍ନାକୁ ଆସୁନଥିଲେ, ଯେହେତୁ ଏବେ ସାମ୍ନାକୁ ଆସିଛନ୍ତି, ସେମାନଙ୍କର କେସ୍ ବି ଦିଆହେଲା।
ଆଉ ଆଜି ଆମ ଝିଅ ସାଙ୍ଗରେ ଖେଳ ଖେଳିଲା ଗୋଟେ ଶିକ୍ଷକ ହେଇକିଣି ରାକ୍ଷସ ସାଜିଲା। ଆଉ 50ଟା ଝିଅ ଛୁଆ ଅଛନ୍ତି, ମାରିକିଣି ଫୋପାଡ଼ି ଦେବେ, ସ୍କୁଲ ସାର୍ ମାନେ ଢାଙ୍କି ଦେବା କହିବେନି। ଆମ ଝିଅକୁ କେମିତି ନ୍ୟାୟ ମିଳିବ? ଇଏ ଯେତିକ ଷ୍ଟାଫ୍ ଅଛନ୍ତି ସବୁ ଏଇ ସ୍କୁଲରୁ ରୋଷେଇଆ ପାଇଁ ସବୁ ବଦଳିବେ, ଏଠୁ ଯିବେ। ଆମର ନବେ କଳବର ହେବ, ନୂଆ ସ୍କୁଲ ହେବ।
ଗତ ସପ୍ତାହରେ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ନିଲମ୍ବିତ ହୋଇଥିଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ସାହୁ। ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ହୋଇଥିଲା ଲିଖିତ ଅଭିଯୋଗ, ଯାହାକୁ ଆଧାର କରି ସଦର ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ ଶିକ୍ଷକ ଓ ପରିଚାଳନା କମିଟି ସଦସ୍ୟ କ'ଣ ପାଇଁ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କ ଅଭିଭାବକ। ପୋଲିସ ପ୍ରଶାସନ ଓ ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଛି।
ଏଇଟା ଯାଜପୁର ବ୍ଲକ ଅଧୀନରେ ଅଛି, ଯେହେତୁ ଯାଜପୁର ବ୍ଲକର ବିଇଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି, ଗୋଟେ ସ୍ପଟ୍ ଏନକ୍ୱାରି କରିକିରି ତାର ସତ୍ୟାସତ୍ୟ ମୋତେ ଦେଲେ ଆଡ଼ମିନିଷ୍ଟ୍ରେଟିଭ ଦୃଷ୍ଟିକୋଣରୁ ଯାହା ଉଚିତ ହେବ ଆମେ 100% ସେୟା ହିଁ ଷ୍ଟେପ୍ ନେବୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଏହାର ଉପଯୁକ୍ତ ତଦନ୍ତ ଓ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାର ଘାଟି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5G ଯୁଗରେ ମଧ୍ୟ ଏଠି ନେଟୱାର୍କ ନାହିଁ। ଇ କେୱାଇସି ଅପଡେଟ୍ କରିବାକୁ ଏଠି ଲୋକଙ୍କୁ ଗାଁ ବାହାରେ ଗଛ ତଳେ ବସି ନେଟୱାର୍କ ଖୋଜିବାକୁ ପଡୁଛି।
ମାଲକାନଗିରି ଖଇରପୁଟ ବ୍ଲକର ଘାଟି ଅଞ୍ଚଳରେ ନେଟୱାର୍କ ନାହିଁ। ଏଠାକାର ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହେଲେ ମଧ୍ୟ ସେଗୁଡ଼ିକୁ ଅନଲାଇନ୍ ଆକ୍ଟିଭେସନ କରିବା ପାଇଁ ଲୋକେ ଗଛ ତଳେ ବସି ଇ କେୱାଇସି କରୁଛନ୍ତି। ବଣ୍ଡାଘାଟି, ମୁଦୁଲିପଡ଼ା, ଅଣ୍ଡ୍ରାହାଲ ଓ ବଡଡୁରାଲ ପରି ଅଞ୍ଚଳରେ ଏହି ସମସ୍ୟା ଗଭୀର। ବ୍ଲକ ଅଧୀନରେ ଥିବା ସବ୍ ସେଣ୍ଟରଗୁଡ଼ିକ ହଜାର ହଜାର କାର୍ଡ ବଣ୍ଟନ କରିଛନ୍ତି, କିନ୍ତୁ ନେଟୱାର୍କ ଅଭାବରୁ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯେଉଁଥିପାଇଁ ଗଛ ତଳେ ବସି ଲୋକଙ୍କୁ ନେଟୱାର୍କ ଖୋଜିବାକୁ ପଡୁଛି। ନେଟୱାର୍କ ପାଇଁ ଏମିତି ବହୁ ଯୋଜନାରୁ ଏମାନେ ବାଦ୍ ପଡ଼ିଛନ୍ତି।
ବେଶୀ ଅସୁବିଧା ହେଉଛି ସାର୍। କିଛି କରିବି ବୋଲି ବି କରି ହେଉନାହିଁ ସାର୍। ଆଉ ଏମିତି ସୁଭଦ୍ରା ଯୋଜନା ଆସିଲେ ବି ଆପ୍ଲାଏ କରି ହେଉନାହିଁ। ଆଉ କୌଣସି ଏମିତି ସରକାର ଦିଆହେଲେ ବି ଏମିତି ନେଟ୍ରେ କରିବୁ ବୋଲି କହିଲେ ବି ହେଉନାହିଁ ସାର୍। ଆମେ କ'ଣ କରିବୁ ସାର୍? ନେଟୱାର୍କ ନାହିଁ ଆମକୁ।
ନେଟୱାର୍କ ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛନ୍ତି। ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରୁନାହାନ୍ତି, ବିଭିନ୍ନ କ୍ଷେତ୍ରରେ ଅସୁବିଧା ହେଉଛି ସେଠି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆଉ କୌଣସି କାମ ହେଉନାହିଁ ନେଟୱାର୍କ ନଥିବା ଯୋଗୁଁ।
ଏହି ଅଞ୍ଚଳରେ ତ୍ୱରିତ ନେଟୱାର୍କ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଯଦି ଏହା ନ ହୁଏ, ତେବେ ଇ ଗଭର୍ଣ୍ଣାନ୍ସ କେବଳ ଶବ୍ଦରେ ସୀମିତ ରହିଯିବ। ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଅନେକ ସବ୍ ସେଣ୍ଟର ଅଛି, ଯେଉଁଠାରେ ଲକ୍ଷାଧିକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ମୁଦୁଲିପଡ଼ାରେ 959, ଅଣ୍ଡ୍ରାହାଲରେ 1409, ବଡଡୁରାଲରେ 750 ଓ ମାଡ଼କାପଦର ପଞ୍ଚାୟତରେ 1023 କାର୍ଡ ବଣ୍ଟାଯାଇଛି, କିନ୍ତୁ ନେଟୱାର୍କ ଅଭାବ କାରଣରୁ ସେଗୁଡ଼ିକ ଚାଲୁ ହୋଇପାରୁନି।
କୌଣସି ଏରିଆରେ ନେଟୱାର୍କର ସୁବିଧା ନାହିଁ। ଗୁଡ଼ାଏ ଟାୱାର ହେଇଛି, କିନ୍ତୁ ଦୀର୍ଘ ଦିନ ଧରି ଏହାର କୌଣସି ପ୍ରକାର କାର୍ଯ୍ୟକାରୀ ହେଉନଥିବାରୁ ଅଞ୍ଚଳବାସୀ ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ଏଠି ତାର ସୁଫଳ ପାଇପାରୁନାହାନ୍ତି। ଯଦି ସରକାର ଏ ଦିଗରେ ତତ୍ପର ଦେଖାଇଥାନ୍ତେ ଆଉ ଏ ଘାଟି ଅଞ୍ଚଳକୁ, ବଣ୍ଡା ଅଞ୍ଚଳକୁ ଯଦି ସେମାନେ ନେଟୱାର୍କ ଯୋଗାଇବାରେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଇ ଯେଉଁ ସରକାରଙ୍କର ଯୋଜନା ସଫଳ ହେଇଥାନ୍ତା।
ସେ ସୁଭଦ୍ରା ହେଉ କିମ୍ବା ଆୟୁଷ୍ମାନ ଯୋଜନା, ସବୁଠି ଟେନସନ ବଢ଼ାଇଛି ଏବେ ଇ କେୱାଇସି, ଯାହା ପାଇଁ ଏବେ ହରଡ଼ଗଣାରେ ପଡ଼ିଛନ୍ତି ଏଇ ଘାଟି ବାସିନ୍ଦା। ସରକାରଙ୍କ ମୂଳ ଲକ୍ଷ୍ୟ ହେବା ଉଚିତ ଏଇ ଘାଟି ବାସିନ୍ଦାଙ୍କ ପାଖରେ କିଭଳି ପହଞ୍ଚିବ ଏହି ସମସ୍ତ ସରକାରୀ ଯୋଜନା। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପ୍ରବଳ ଜଳ ଯନ୍ତ୍ରଣାରେ ଆଉଟପାଉଟ ହେଉଛନ୍ତି ବଲାଙ୍ଗୀର ବୁଢ଼ୀବାହାଲ ଗାଁ ଲୋକେ। କୋଟିଏ ଟଙ୍କା ଖର୍ଚ୍ଚରେ ଚାଲିଛି ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ସରିବାର ନାଁ ଧରୁନି। ଗାଁ ମୁଣ୍ଡ କୂଅର ଅପରିଷ୍କାର ପାଣି ଲୋକଙ୍କର ଏକମାତ୍ର ଭରସା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Jio Home.
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯେଉଁ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ବିମାନ ଆସିକି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଏ ଆଇଏନ୍ଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ, ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ। ତ ଆପଣ ଦେଖିପାରୁଥିବେ କି ଆଇଏନ୍ଏସ୍ ବିକ୍ରାନ୍ତର ସେ ଶକ୍ତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସେଠାରେ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବ, ଫାଇଟର ଜେଟ୍ ରହିପାରିବ। ଆପଣ ଦେଖି
ଯାତ୍ରା ବିବାଦରେ ଆସିଛି ନୂଆ ଟ୍ୱିଷ୍ଟ। ଏଥର ମାଲିକ ବନାମ କଳାକାର ନୁହେଁ, ବରଂ ନିର୍ଦ୍ଦେଶକ ବନାମ ହାସ୍ୟ ଅଭିନେତା ଏବଂ କର୍ମଚାରୀ ବନାମ ମାଲିକ। ଦୁଇ ଦୁଇଟି ବୈଠକରେ ଏଭଳି ବିଷୟ ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ଜଲିଉଡ୍ କମେଡି କିଙ୍ଗ ଦୟାଙ୍କ ପାଇଁ ବଢ଼ିଲା ଅଡୁଆ। କମେଡିଆନ୍ ଦୟା ଯେଉଁ ତରିକାରେ ଭୁଲ ମାଗିଲେ ତାହା କ୍ଷମଣୀୟ ନୁହେଁ। ଠିକଣା ଢଙ୍ଗରେ ଦୟା ଭୁଲ ମାଗିବା ଉଚିତ, ନଚେତ୍ ଦୟା ଯେଉଁଠି କାମ କରିବେ ସେ ପାର୍ଟି ପାଇଁ ସେ ଲେଖିବେନି ନାଟକ। ପୂର୍ବଭଳି ନିଷ୍ପତ୍ତି ବଳବତ୍ତର ରଖିଛନ୍ତି ଯାତ୍ରା ଲେଖକ ନିର୍ଦ୍ଦେଶକ ସଂଘ। ଦୟାଙ୍କ ଟିପ୍ପଣୀ ଉପରେ ମାଲିକମାନଙ୍କୁ ଅବଗତ କରାଯାଇଛି। ଯାତ୍ରା କମେଡି ଉପରେ ଗୁରୁତ୍ୱ ଦିଆଯାଉନଥିବା କହିଥିଲେ ଦୟା। କମେଡିଆନଙ୍କ ପାଇଁ ଠିକ୍ ଭାବରେ ନାଟକ ଲେଖାଯାଉନାହିଁ, ଯାହାକୁ ନେଇ ଭୁବନେଶ୍ୱରରେ ବସିଥିବା ଯାତ୍ରା ମାଲିକ ଓ ନିର୍ଦ୍ଦେଶକଙ୍କ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କଳାକାର ମାଲିକ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିର୍ଦ୍ଦେଶକ ଏବଂ ଲେଖକ। ଯିଏ ଯେଉଁ ସ୍ତରରେ ରହିବା କଥା ସେହି ସ୍ତରରେ ନ ରହି ନିଜକୁ ଉଚ୍ଚ ଜାଗାରେ ରଖୁଛନ୍ତି, ଫଳରେ ବିବାଦ ବଢ଼ୁଛି। ମାଲିକ ମାଲିକ ଜାଗାରେ ଠିକ୍ ଅଛି, କିନ୍ତୁ କଳାକାର ନିଜକୁ ସରକାର ମାଲିକ ବୋଲି ଭାବୁଛନ୍ତି। ନଖରେ ଛିଡ଼ିବା ଜିନିଷକୁ କୁରାଢ଼ୀରେ ହାଣୁଛନ୍ତି କଳାକାର। ନୀରବ ରହିବା ଉଚିତ, ନୀରବ ରହିଲେ ହିଁ ବିବାଦର ସମାଧାନ ହେବ।
ଯେ କଳାକାରଟିଏ ମୋତେ ଲାଗୁଛି ତା ଜାଗାରୁ ଆଉ ଗୋଟେ ଜାଗା ଘୁଞ୍ଚି ଯାଇଛି, ମାଲିକ ଭଳି ବା ସରକାରଙ୍କ ଭଳି ତାଙ୍କ କଥା ସ୍ୱର ଏମିତି ଶୁଭୁଛି, ସେମିତି ହେବା ଉଚିତ ନୁହଁ। ଯେଉଁ କଥାଟା ନଖରେ ଛିଡ଼ିବ ସେଇ କଥାଟା ସେମାନେ କଟୁରୀ ଲଗାଉଛନ୍ତି। ମାଲିକ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
ଆମ ମନ ସମସ୍ତଙ୍କର ଏକ ହେଇକି ରହିବ। ଦୁଇରେ ନାଟକ ଆମ ଜୀବନ, ନାଟକକୁ କେମିତି ଭଲ କରିପାରିବା, ସେ ଯେଉଁ ପାର୍ଟି ହଉ ସେ ପାର୍ଟିକୁ ଦେଖିକି ନାଟକ କରାଯିବା କଥା ନୁହଁ। ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ଭିଭିଡଲି ଡିସ୍କସନ୍ ଚାଲିଥିଲା।
ସେପଟେ ଖଣ୍ଡଗିରି ପାହାଡ଼ ଉପରେ ଏକାଠି ହୋଇଥିଲେ ଯାତ୍ରା କର୍ମଚାରୀ ସଂଘ। ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଂଘ ସଭାପତି ବସନ୍ତ ବେହେରା। 40 କର୍ମଚାରୀଙ୍କ 21 ଲକ୍ଷ ଟଙ୍କା ପବିତ୍ର ପାତ୍ର ଫେରାଇ ନାହାନ୍ତି। ଆଜି କାଲି କହି ଦିନ ଗଡ଼ାଉଛନ୍ତି। ଯଦି କିଛି ଦିନ ଭିତରେ ଟଙ୍କା ନ ଦିଅନ୍ତି ତେବେ ସେ ଜମି ବିକ୍ରି କରି କର୍ମଚାରୀଙ୍କ ଟଙ୍କା ଶୁଝିବେ ବୋଲି ବସନ୍ତ କହିଛନ୍ତି। ଏହାପରେ କର୍ମଚାରୀମାନେ ରଖିଛନ୍ତି ସେମାନଙ୍କ ଦାବି। 2025-26 ବର୍ଷ ପାଇଁ ମାସକୁ ସର୍ବନିମ୍ନ ଦରମା 15ରୁ 20 ହଜାର ଦେବା ଦରକାର। 3ରୁ 4 ମାସରେ ଥରେ ନୁହେଁ, ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ଦେବାକୁ ହେବ। ଟ୍ରକ୍ ଉପରେ ଯାତ୍ରା ସରଞ୍ଜାମ ଧରି ଯାତାୟାତ କରିବେନି କର୍ମଚାରୀ। ଯଦି ଏହାର ସମାଧାନ ନ ହୁଏ ତେବେ ଆଗକୁ କୌଣସି ଯାତ୍ରା ପାର୍ଟିରେ କର୍ମଚାରୀ କାମ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ରାଜଧାନୀ ପାର୍ବତୀ ଓଡ଼ିଶା ଯେଉଁ ଆମର ପବିତ୍ର ବାବୁ, ସିଏ ଆଜ୍ଞା ମୋର ପଇସା ରଖିଦେଇଛି, ସିଏ ଦେଇନି। ଅନୁମାନିକ 20ରୁ 21 ଲକ୍ଷ ଟଙ୍କା ରଖିଦେଇଛି ଆଜ୍ଞା। ଏବେ ଆମ ସଂଘକୁ, କଳାକାର ସଂଘକୁ ଜଣା ହେଇଛି, ସେମାନେ ତାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି। ନହେଲେ ଆଜ୍ଞା ଦେବା ପାଇଁ ପଡ଼ିବ ନା। ମୁଁ ତ ବହୁତ ଦେଇଦେଲିଣି ପିଲାଙ୍କୁ, ଆଉ ଅଳ୍ପ ବହୁତ ବାକି ଅଛି। ବାଧ୍ୟ ହେଇକି ଜମି ବିକିଦେବି ଆଉ ଯାତ୍ରାରୁ ଅଲବିଦା କହିଦେବି ଆଜ୍ଞା।
ଏବେ ବି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଆଜ୍ଞା, 7,000 8,000 ଆମେ କେମିତି ଚଳିବୁ ଆଜ୍ଞା? ମୁଁ 500 ଟଙ୍କାର ଆଜ୍ଞା ଦରମାର କାମ କରୁଛି ଆଜ୍ଞା। ଚିନ୍ତା କରନ୍ତୁ, ମାଲିକମାନେ କେବେ ଦେଖିଛନ୍ତି ଆମେ ଆପଣଙ୍କର ଝାଡ଼ା ପରିସ୍ରା ବି ଉଠାଉଛୁ, ଦସ୍ତା ଯେଉଁ କାମ ଦେଖୁଥିବେ ଯାତ୍ରା ପାର୍ଟିରେ ଆଜ୍ଞା। 7,000 8,000 ଜଣେ ଗୋଟେ ପରିବାର ଗୋଟେ ଲୋକ ଚଳିବ? ଘରକୁ ଯିବା ଆସିବା କରିବ, ରହିବ, ଖାଇବା ପିଇବା। ଆଜକୁ ପିଲା 6 ମାସ ହେଲା ଘରକୁ ଯାଇପାରୁନାହାନ୍ତି।
ଆସନ୍ତା 3 ତାରିଖରେ ଆପଣମାନଙ୍କ ଜରିଆରେ ଆମେ ମାଲିକମାନଙ୍କୁ ଜଣାଇଥିଲୁ ଆମର ଦାବି କ'ଣ ଥିଲା। ପୁଣି ଆମେ ଗୋଟେ ଚିଠି କରିଥିଲୁ, ତାର ବି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସିଜିନ୍ ବର୍ତ୍ତମାନ ଆସିଲାଣି, ସମସ୍ତେ ବୁକ୍ ହେଇସାରିଲେଣି, କିନ୍ତୁ ଆମର ସମସ୍ତ ସଂଘ କେହି ପଇସା ଧରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଦରମା ଯେଉଁ ଦାବି ବିଷୟରେ ବି କିଛି ଆଲୋଚନା କରିନାହାନ୍ତି। ସରକାର ଯେଉଁ ଦରମା କରିଛନ୍ତି, ଲେବରମାନଙ୍କର ଦରମା ଯେଉଁ ଟ୍ରକ୍ ଉପରେ ସରକାର ବନ୍ଦ କରିଛନ୍ତି, ତାପରେ ଆମେ ଯିବୁ ନାହିଁ। ବନ୍ୟା ବାତ୍ୟା ଯେଉଁ ହେଉଛି, ମଶା ଡାଁସରେ ଛୁଆମାନେ ଶୋଉଛନ୍ତି, ତାଙ୍କ ପାଇଁ ଗୋଟେ ଘର, ଆଉ ଏମିତି ଛୋଟମୋଟ କଥା। ଦରମା ଆମେ 15ରୁ 20 ହଜାର ଭିତରେ କରିଥିଲୁ।
ନୀରବ ରହିଲେ ଯାତ୍ରା ବିବାଦର ସମାଧାନ ହେବ ନା ତୃତୀୟ ପକ୍ଷ କିଏ ଆସି ସମାଧାନ କରିବ ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ଜଳ ଯନ୍ତ୍ରଣା, ପିଇବା ପାଣି ମୁନ୍ଦେ ପାଇଁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବୁଢ଼ୀବାହାଲ ଗାଁ ଲୋକେ ଖରାଦିନ ଆରମ୍ଭରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କୋଟିଏ ଟଙ୍କା ଖର୍ଚ୍ଚରେ ଗାଁରେ ବସୁଧା ଯୋଜନାରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି। 2 ବର୍ଷ ହେଲା କାମ ଚାଲିଛି ଯେ ସରିବାର ନାଁ ଧରୁନି, ଯେଉଁଥିପାଇଁ ଲୋକଙ୍କୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ତୁରନ୍ତ ପାଣି ସମସ୍ୟାର ଯଦି ସମାଧାନ ନ କରାଯାଉଛି, ଆଗକୁ ଲୋକମାନେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ।
ଏ ହେଉଛି ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଓଡ଼ିଆପାଳି ପଞ୍ଚାୟତର ବୁଢ଼ୀବାହାଲ ଗାଁ। ଗାଁରେ 1500ରୁ ଅଧିକ ଲୋକ ରହନ୍ତି। ରାତି ପାହିଲେ ଗାଁ ଲୋକଙ୍କର ଗୋଟିଏ ଚିନ୍ତା, ପାଣି ଚିନ୍ତା। ଗାଁ ଶେଷ ମୁଣ୍ଡରେ ଥିବା କୂଅରୁ ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ପାଣି ଆଣିଥାନ୍ତି। ପୁଣି ସେଇ ପାଣି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥାଏ। ତଥାପି ବାଧ୍ୟ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ।
ଅସୁବିଧା ହଉଛେ ପିଇବାର୍ ପାଏନ୍ ଲାଗି। ଗାଁରେ ଗୁଟେ ନଳକୁଆଁ ଅଛେ, ସେ କୁଆଁ ପିଏନ୍ ସମସ୍ତେ ପୁରା ନିର୍ଭର କରୁଛନ୍। ନଳକୁଆଁ ଅଛେ ଯେ ସେଥିରେ ବି ପାଏନ୍ କମ୍ ବାହାରୁଛେ, ପିଇବାର୍ ଲାଗି ବହୁତ ଅସୁବିଧା ହଉଛେ। ଯେନ୍ ବସୁଧା ଯୋଜନା ଯେନ୍ ଦେଇଛେ, 1.5 ବରଷ ହେଲାନ, ପାଏନ୍ ପୁନାର କିଛି ସୁବିଧା ନାଇନ, ସେଟା ବି ହେନ୍ତା ଅଚଲ୍ ହେଇକରି ପଡ଼ିଛି। ସମସ୍ତେ 4 ବଜେ ଉଠିକରି ଗୁଟେ ଚୁଆଁ ଅଛେ, ସେ ଚୁଆଁକେ ସମସ୍ତେ ପୁରା ଗାଁ ଯାକିଲୋ ସମସ୍ତେ ନିର୍ଭର କରସୁଁ। ସେତିକେ ସମସ୍ତେ ଆସିକରି ଲମ୍ବା ଲାଇନ୍ ଲାଗ୍ବାକେ ପଡ଼୍ସି, ତାରପରେ ଯାଇ ପାଏନ୍ ଟିକେ ପାଏସୁଁ। ପାଏନ୍ ବହୁତ ଅସୁବିଧା ହଉଛି।
ପାଏନ୍ ଅସୁବିଧା ହଉଛି ଯେ ଆମେ ରାତିରେ ପାଏନ୍ ନଉଛୁଁ, ହେଁ ପାଏନ୍ର ବହୁତ କଲବଲ ବୋଇଲେ ଚଉଲ ଦଉଛେ, ପାଣି ନି ହଉଛେ। ହେତ୍କି ବର୍ଷ ପଡ଼ି ରହିଛେ ଯେ ସେ କେବେ ବି ପାଇପ୍ ପକେଇଛେ, ସେ ପାଏନ୍ ନି ଦେବା। ଆମେ କେନ୍ତା କରି ଚଲି ପାରମୁ? ଚୁଆଁରୁ ନଉଛୁ ଆର୍ ଚଲୁଛୁଁ, ରିଙ୍ଗ ଚୁଆଁ।
ବୁଢ଼ୀବାହାଲ ଗାଁ ଲୋକଙ୍କ ପାଣି ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ ପ୍ରକଳ୍ପ କାମ ଚାଲିଛି। ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ତିଆରି ହୋଇଛି, ପାଇପ୍ ମଧ୍ୟ ବିଛାଯାଇଛି, ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଛି। ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗାଁ ଲୋକଙ୍କ କହିବା କଥା, 2023ରୁ କାମ ଚାଲିଛି ଯେ ସରିବାର ନାଁ ଧରୁନି। ଗାଁ ଲୋକେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଦେଖାକରି ସମସ୍ୟା ଜଣାଇଲେଣି, ହେଲେ ପ୍ରଶାସନ କିଛି ବି ପଦକ୍ଷେପ ନେଉନି। ପୁରୀର ଜଣେ ଠିକାଦାର ଏହି କାମ କରୁଛନ୍ତି। ତାଙ୍କରି ମନମୁଖୀ କାମ ଯୋଗୁଁ ଗାଁ ଲୋକେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଆଗକୁ ସେମାନେ ଆନ୍ଦୋଳନ କରିବେ ବୋଲି କହିଲେଣି।
ଆଜି ଦେବା କି କାଲି ଦେବା ବୋଲିକରି କେତେ ଲୋକ ଉସତ ଆନନ୍ଦ ହଉଥିନୁ ପାଏନ୍ ଖାଇମୁ ବୋଲି। କେବେ ତ ସେ ପାଏନ୍ ଆସ୍ଲାନି। ଅଧରାତିଲେ ପାଏନ୍ ନଉଥିମୁ, କେନ୍ ସାପ୍ ଅଛେ ଗମ୍ ଅଛେ ବାଟେ ଚାବି ଦେଲେ ଏଇଟା ସରକାରର ଦେହି କେଁ? ହେଁ, ଏଟା ଖୁଲା ମେଲା ଅଛି, ଏଟା ଆସୁଛୁଁ ବାଟେ ଘାଟେ ନି ନ କେଁ? ହେଁ, କାଣା ପଡ଼ିଥିଲେ ବି ଜଣାନି।
23ରୁ ଆରମ୍ଭ ହେଇଛେ, ବାକି ଏତ୍କି ଦିନ ପାଏନ୍ର ସୁବିଧା ନି କରବାର୍ ତାଲି। ସେ ଟ୍ୟାଙ୍କର ତାର ଚୁଆଁର ଯେନ୍ ଅଛି ଖାପି ନି ଦେବାର୍ ତାଲି, ମେଲା ପଡ଼ିଛେ, ସେଠି ଇଟ୍ ପଥର ପଡ଼ିଛେ, ସଫା ବି ନି କରବାର୍ ତାଲି। ଆମେ ଯାଇକି ଜଣେଇଛୁ ବି, ବିଓକେ ଏଡିଓକେ ଜଣେଇଛୁ ବି, ସେମାନେ ବି ନି ଶୁଣଲେ ଆମର କଥାକେ। ସେଟା ବି ନି ଶୁଣବେ, ବିଡ଼ିଓ ବି ଆମେ ଜଣେଇଛୁ। ତାପରେ ଆମର କାଣା ଇଓ କି ଜିଓ କି ତାକୁ ବି ଜଣେଇଛୁ ଆମେ ଯାଇକରି, ହଁ କର୍ମି କର୍ମି ବୋଲେ ଆଜ ତକ୍ ନି କରବାର୍ ତାହେଲେ ସେ ବି।
ଲୋକେ କିପରି ବିଶୁଦ୍ଧ ପାଣି ପିଇବେ ସେ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ଆରମ୍ଭ ହୋଇଛି ମା ମୁତ୍ୟାଲୁମାଙ୍କର ନବଦିନାତ୍ମକ ଯାତ୍ରା। ଅସ୍ଥାୟୀ ମଣ୍ଡପରେ 9 ଦିନ ପୂଜା ପାଇବେ ମା। ଏଥର ଜିଲ୍ଲା ପୋଲିସ ତରଫରୁ ପୁରା ଦେଖିବା କି ମାଙ୍କର ନବଦିନାତ୍ମକ ଯାତ୍ରାର ପୁରା ପ୍ରସ୍ତୁତି କରାଯାଇଛି।
କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁମାଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ। ନବଦିନାତ୍ମକ ଘଟଯାତ୍ରା ପାଇଁ ମୁଖରିତ ହୋଇଉଠିଛି ମାଙ୍କର ପୀଠ ଓ କୋରାପୁଟ ସହରର ଅସ୍ଥାୟୀ ପୀଠ। ଚଳିତ ବର୍ଷ ଜିଲ୍ଲା ପୋଲିସ ପକ୍ଷରୁ ଏହି ଯାତ୍ରା ଆୟୋଜନ କରାଯାଉଥିବା ବେଳେ ମା ମୁତ୍ୟାଲୁମା ପୋଲିସ ଲାଇନ୍ ସ୍ଥିତ ଅସ୍ଥାୟୀ ମଣ୍ଡପରେ 9 ଦିନ ପୂଜା ପାଇବେ। ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ଘଟ ସହର ପରିକ୍ରମା କରିବା ସହ ଭକ୍ତଙ୍କୁ ଦର୍ଶନ ଦେବେ। ରୀତିନୀତି ଅନୁସାରେ ମାଙ୍କୁ ତାଙ୍କ ସ୍ଥାୟୀ ପୀଠରେ ପୋଲିସ ପ୍ରଶାସନ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟାରେ ବିରାଟ ପଟୁଆରରେ ଫୁଲ ଚାଙ୍ଗୁଡ଼ିରେ ମାଙ୍କୁ ବିରାଜମାନ କରାଇ ପରିକ୍ରମା କରିବା ପରେ ଅସ୍ଥାୟୀ ପୀଠକୁ ନିଆଯାଇଛି। ଅସ୍ଥାୟୀ ମଣ୍ଡପରେ ଚାଲିଥିବା ଯାତ୍ରାରେ କୋରାପୁଟ ସହରରେ ଦୈନିକ ମାଙ୍କର ଘଟ ପରିକ୍ରମା କରିବେ।
ଆଉ ସେ ପ୍ରତ୍ୟେକ କୋରାପୁଟବାସୀଙ୍କର, ପ୍ରତ୍ୟେକ ଲୋକଙ୍କ ହୃଦୟରେ ସେ ବସବାସ କରନ୍ତି। ତାଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ କୋରାପୁଟରେ ହୁଏ। ଗୋଟେ ବର୍ଷ ଟାଉନ ବାଲା କରନ୍ତି, ଆଉ ଗୋଟେ ବର୍ଷ ପୋଲିସ ବାଲା କରନ୍ତି। ଆଜି ତାଙ୍କର ଯାତ୍ରାର ଆରମ୍ଭ। ଦୀର୍ଘ 9 ଦିନ ଧରି ଏ ଯାତ୍ରା ଚାଲିବ ଆଉ ଏଥିରେ ବହୁତ ଲୋକ ସାମିଲ ହେବେ। ମା ଘର ଘର ବୁଲିବେ, ପ୍ରସାଦ ଖାଇବେ ଆଉ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବେ, ଲୋକଙ୍କର ଭଲ ମନ୍ଦ ବୁଝିବେ।
କୋରାପୁଟ ମ୍ୟୁନିସିପାଲିଟିରେ ମା ମୁତ୍ୟାଲମା ହେଉଛନ୍ତି ଆମର ଆରାଧ୍ୟ ଦେବୀ। ତାଙ୍କର ଯେଉଁ ପୂଜାଟା ବର୍ଷକୁ ବର୍ଷ ହୁଏ, ତାହା ବହୁତ ଆଡ଼ମ୍ବର ହୁଏ। ଆଉ ଏଠିର ସମସ୍ତ ବାସିନ୍ଦା ସେଇ ଯେଉଁ ପର୍ବକୁ ପାଳନ କରିବା ପାଇଁ, ମାଆଙ୍କର ସେ 9 ଦିନ ଧରି ଯେଉଁ ଯାତ୍ରାଟା ପାଳନ କରିବା ପାଇଁ ବହୁତ ଉତ୍ସୁକତାର ସହିତ ବର୍ଷଟା ଅପେକ୍ଷା କରିଥାନ୍ତି। ତ ତାର ଆଜି ଅବସାଦ ଘଟିଛି। ପୋଲିସ ପ୍ରଶାସନ ତରଫରୁ ଆଜି ଯାତ୍ରାଟି ଶୁଭାରମ୍ଭ ଘଟିଛି। ଏହା ପର୍ଯ୍ୟାୟକ୍ରମରେ ପୋଲିସ ପ୍ରଶାସନ ଏବଂ ଆମର ଟାଉନ ତାର ମିଳିତ ସମସ୍ତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥାଏ।
ସହରର ଟିକିରା ସାହିରେ 1865 ମସିହାରୁ ମା ପୂଜା ପାଇ ଆସୁଛନ୍ତି। ବ୍ରିଟିଶ ଅମଳରେ ମଧ୍ୟ ଇଂରେଜମାନେ ମାଙ୍କୁ ଦର୍ଶନ କରି ଯୁଦ୍ଧକ୍ଷେତ୍ରକୁ ଯାଇଥାନ୍ତି। ଗଞ୍ଜାମ କୋରାପୁଟ ଗୋଟିଏ ଜିଲ୍ଲା ଥିଲା। କୌଣସି ବଡ଼ କାମରେ ପୋଲିସ ବାହାରିଲେ ମାଙ୍କ ପାଖରେ ମନ୍ଦାର ଫୁଲ ଚଢ଼ାଇଥାନ୍ତି। ଏବେ ବି ସେହି ପରମ୍ପରା ଜାରି ରହିଛି। ସେଥିପାଇଁ ଗୋଟେ ବର୍ଷ ପୋଲିସ ତରଫରୁ ଓ ତା ପରବର୍ଷ ସହରବାସୀଙ୍କ ତରଫରୁ ମାଙ୍କର ନବଦିନାତ୍ମକ ଯାତ୍ରା କରାଯାଇଥାଏ।
ଯେ ବ୍ରିଟିଶ ସମୟରୁ, ଯେତେବେଳେ ବ୍ରିଟିଶ ସରକାର ଥିଲେ, ଯେତେବେଳେ ପୋଲିସ ଥିଲେ, ଇଏ ମାଙ୍କର ପୂଜା ପୋଲିସରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପୋଲିସ ତାଙ୍କର ପୂଜା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମା ଚାହିଁଲେ ସହର ଆସିବା ପାଇଁ, ଗାଁରେ ଆସିବା ପାଇଁ, ଗାଁ ଭିତରେ ରହିବା ପାଇଁ। ସେଥିପାଇଁ ପୋଲିସର ଗୋଟେ ବର୍ଷ ପୂଜା ହେଉଛି ଏବଂ ଗାଁ ଭିତରେ ଗୋଟେ ବର୍ଷ ପୂଜା ହେଉଛି। ଏ ବର୍ଷ ପୋଲିସ ଭିତରେ ପୂଜା ହେବ ଏବଂ ଆସନ୍ତା ବର୍ଷ ଗାଁ ଭିତରେ ପୂଜା ହେବ। ଏବଂ ମା ପ୍ରତି ଏଇ ଯେଉଁ 9 ଦିନ ଯାତ୍ରା, ଯେଉଁ ଯାତ୍ରା ଆଜି ଆରମ୍ଭ ହେବ, 9 ଦିନ ମା ରହିବେ। ମା କୋରାପୁଟ ସହରର ଗଳି ଗଳି, ଘର ଘର ବୁଲିବେ।
ମାତିମ ଯେଉଁ ଫୁଲ ମଥାରୁ ଖସିଲା, ସେ ଫୁଲଟା ଫୁଲ ରୂପରେ ମାଆଙ୍କର ଆଦେଶ ପାଇଲେ। ବର୍ତ୍ତମାନ ମଣ୍ଡପକୁ ଯିବେ, ମଣ୍ଡପରେ 9 ଦିନ ପୂଜା ପାଇବେ, ବାକି ଭୋଗରାଗ ସବୁ। ମାଆଙ୍କର 1865ରୁ ଏଠି ପୂଜା ପାଉଛନ୍ତି। ଗୋଟେ ବର୍ଷ ପୋଲିସ ଯାତ୍ରା ହେଉଛି, ଗୋଟେ ବର୍ଷ ଟାଉନ୍ ଯାତ୍ରା ହେଉଛି। ମାନସିକ ଧାରୀ ମଧ୍ୟ ଯେଉଁମାନେ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ମଧ୍ୟ ଯାତ୍ରା କରୁଛନ୍ତି।
ବିଶ୍ୱାସ ମୂଳେ ଏ ଜଗତ। ମା ମୁତ୍ୟାଲୁମାଙ୍କ ଉପରେ କୋରାପୁଟ ସହରବାସୀଙ୍କର ପ୍ରବଳ ଭରସା ଓ ବିଶ୍ୱାସ ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।